ଦୁଃଖର ବିଷୟ ଅଛି ଏଇ ଯେଉଁ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା ଏବଂ ଏଇଟା ଅତି ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ ଯେ ସରୋଜ ଏବଂ ତାଙ୍କର ଅବଶ୍ୟ ପରିବାର ଏଇଟା ହେଉଛି ଏଇ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେଉଁ ସିକିମରେ ଯେଉଁ ବର୍ଷା ଏବଂ ବନ୍ୟା ଏବଂ ଭୂସ୍ଖଳନ ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ସେଥିରେ ମଧ୍ୟ କିଛି ଯବାନମାନେ ମଧ୍ୟ ଶହୀଦ ହେଇଛନ୍ତି ବୋଲି ଯାହା ଆମେ ରିପୋର୍ଟ ପାଉଛୁ। ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ। ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ଦେବୁ। ଏବଂ ଏହି ସମୟରେ ଆମେ ତାଙ୍କ ପରିବାର ସହିତ ଅଛୁ ଏବଂ ଦୁଃଖ ସମୟରେ ମଧ୍ୟ ଆମେ ସମସ୍ତେ ତାଙ୍କ ସହିତ ସାନ୍ତ୍ୱନା ଦେବା, ଆଶ୍ୱାସନା ଦେବା, କିଭଳି ଭାବରେ ସେମାନେ ଆଗାମୀ ଦିନରେ ସମୟକୁ ମୁକାବିଲା କରିପାରିବେ ତାକୁ ମଧ୍ୟ ଆମେ ଧୈର୍ଯ୍ୟ ଦେବା।